ମୋ ନାଁ ଭଗବାନ ପ୍ରଧାନ। ମୋ ଘର ଲକ୍ଷ୍ମୀପୁର, ବାରକୋଟପୁର ବ୍ଲକ, ଜିଲ୍ଲା ଦେବଗଡ଼। ମୁଁ ବମ୍ପର୍ଡା ରେଞ୍ଜରେ ରେଞ୍ଜ ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ଆମର ପୂର୍ବ ସରକାର ଥିବା ସମୟରେ ଆମେ କନ୍ୟା ବିବାହ ସହାୟତା ପାଉଥିଲୁ ଆଉ GST ଆମଠୁ ପଡ଼ୁନଥିଲା। କେନ୍ଦୁପତ୍ର ତୋଳାଳିମାନଙ୍କ ଠାରୁ ଯେଉଁ 13% GST ଯାଉଛି, ସେ GST ପଡ଼ୁନଥିଲା। ତା ସହିତ ବୋନସ୍ ଆମେ ଠିକ୍ଠାକ୍ ପାଉଥିଲୁ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମର ଯେଉଁ ଯାହା କହିଥିଲେ ଯେ ପ୍ରେସମିଟ୍ରେ କହିଥିଲେ ଯେ ଆମେ ସିଜନାଲ୍ କର୍ମଚାରୀକୁ ରେଗୁଲାର କରିବୁ, ଦରମା ବୃଦ୍ଧି କରିବୁ, ତା ସହିତ GST ବନ୍ଦ କରିବୁ ବୋଲି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସବୁ କଟି କଟି ଯାଉଛି। ବର୍ତ୍ତମାନ କନ୍ୟା ବିବାହ ରାଶି ବି ପାଉନୁ କି ଛାତ୍ରବୃତ୍ତି ପଇସା ପାଉନୁ, ଯାହା ଦରମା ବୃଦ୍ଧି ବି ପାଉନୁ କି ଦରମା ବି ଆମେ ଠିକ୍ଠାକ୍ ପାଉନୁ। ଯଦ୍ୱାରା ଆମେ ଆଜି ରେଞ୍ଜ ଅଫିସରେ ଗଣବିକ୍ଷୋଭ 20-21 ତାରିଖ 2 ଦିନ ପାଇଁ ଅଛି। ଯଦି ଏଇଟା ମୁଖ୍ୟମନ୍ତ୍ରୀକୁ ଆମେ ଲେଖା ଗୋଟେ ଦେଇଛୁ, ଯଦି ସେଟା ଶୁଣା ନଯାଏ, ଆମେ 27 ତାରିଖରେ ରାସ୍ତା ରୋକ କରିବା ପାଇଁ ଧାର୍ଯ୍ୟ କରିଅଛୁ।
ଆପଣଙ୍କ ପରିଚୟ?
ମୋ ନାଁ ସୁରବାଲି ବେହେରା। ମୋ ଘର ରୁଗୁଡ଼ାକୁଦର। ମୁଁ ଜଣେ କେନ୍ଦୁପତ୍ର ତୋଳାଳି। ଆମର ଯେଉଁ ଆଗରୁ ଯେଉଁ ପୁରୁଣା ସରକାର ଥିଲେ, ସିଏ ଆମକୁ ଝିଅ ବିବାହ ପାଇଁ ସହାୟତା ଦେଉଥିଲେ। ଏବେ ଡବଲ ଇଞ୍ଜିନ୍ ସରକାର ଆସିକି ଆମର ଆଉ ସେସବୁ ସହାୟତା ପାଇପାରୁନାହାନ୍ତି। କିନ୍ତୁ ଆମର ହେଲା ସେ ଯେଉଁ କ'ଣ ପାଠପଢ଼ା ଶିକ୍ଷା ପାଇଁ ସେସବୁ ମିଳିପାରୁନାହିଁ। ସେଥିପାଇଁ ଆମେ ଆଜି ବମ୍ପର୍ଡା ରେଞ୍ଜ ଅଫିସରେ ସାର୍ଙ୍କୁ ଦାବିପତ୍ର ଦେଇଛୁ। ଯଦି ଆଗାମୀ ଦିନରେ ଏସବୁ ପୂରଣ ନହେଲେ ଆମେ ରାସ୍ତା ରୋକି
ଆନ୍ଦୋଳନ
ରାସ୍ତା ରୋକି ଆନ୍ଦୋଳନ କରିବୁ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ।
ନମସ୍କାର। ଆଉ ମୋ ନାଁ ହେଲା ପ୍ରୀତମ କୁମାର ସାହୁ, ଡେପୁଟି ରେଞ୍ଜର, ବମ୍ପର୍ଡା କେନ୍ଦୁଲି ରେଞ୍ଜରୁ ମୁଁ ଇନଚାର୍ଜ ହିସାବରେ ଏଠି ଅଛି। ଆଉ ଆଜି ତ ଆମର ସିଜନାଲ କର୍ମଚାରୀମାନେ ଆସିଥିଲେ ତାଙ୍କର ବିଭିନ୍ନ ଦାବି ଗୁଡ଼ାକ ନେଇକି। ତା ଭିତରେ ଗୁଡ଼ାଏ ଦାବି ଅଛି, ଯେଉଁଟା ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ଆମମାନଙ୍କ ଜରିଆରେ ସେ ଆଜି ଆମ ଅଫିସରେ ସେମାନେ ଶାନ୍ତିପୂର୍ଣ୍ଣ ଧାରଣା ଭାବରେ ସେମାନେ ତାଙ୍କର ଦାବି ଗୁଡ଼ାକ ଜଣାଇଛନ୍ତି। ଆଉ ଏବେ ତାଙ୍କର ରେଞ୍ଜର ସେକ୍ରେଟାରୀ ଆମର ମୋତେ ତାଙ୍କର ଦାବିପତ୍ର ଗୁଡ଼ାକ ମୋତେ ଏବେ ଦେଇଛନ୍ତି। ଆଉ ତାଙ୍କ ଦାବି ଗୁଡ଼ାକ ମୁଁ ଆମର ଉପରିସ୍ଥ ଅଧିକାରୀଙ୍କୁ ସେଇଟା ପଠାଇଦେବି। ସେଇଟା ଆମର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ତାପରେ ସେମାନେ ତାଙ୍କୁ ସେଇଟା ପଠାଇଦେବେ। ତାପରେ ଆମର ଉପଯୁକ୍ତ ଅଫିସରଙ୍କ ଦ୍ୱାରା ସେମାନେ ତାଙ୍କର ବସିକି ସେମାନେ ଆଲୋଚନା କରିବେ, କ'ଣ ହେବ ନ ହେବ ସେଟା ତାଙ୍କ ଉପରେ ରହିଲା। ଆଉ।